ସମ୍ମିଳନୀ ଏଥିପାଇଁ ଡକାଯାଇଥିଲା କି ଗତ ନିର୍ବାଚନରେ ବିଜୁ ଜନତା ଦଳର ସମର୍ଥିତ ଚେୟାରମ୍ୟାନ୍ ପ୍ରାର୍ଥୀ ବା ଚେୟାରମ୍ୟାନ୍ ବିଜୟ ହେଇଥିବା ଶ୍ରୀମତୀ ଶୁଆଇ କୁଲେସିକାଙ୍କ ବିରୁଦ୍ଧରେ, ଯିଏ ସମିତି ମେମ୍ବର କଣ୍ଟେଷ୍ଟ କରିଥିଲେ ଓଡ଼ିଆପେଣ୍ଠ ଗ୍ରାମ ପଞ୍ଚାୟତ, ତାଙ୍କ ବିରୁଦ୍ଧରେ ସିଏ ନିର୍ବାଚନ କେସ୍ କରିଥିଲେ ଏବଂ ଚେୟାରମ୍ୟାନ୍ ପାଇଁ ଯିଏ ପ୍ରତିଦ୍ୱନ୍ଦିତା କରିଥିଲେ ବିରୋଧୀରେ ସିଏ କେସ୍ କରିଥିଲେ। ଦଳର ସମର୍ଥିତ ଗୋଟେ ଚେୟାରମ୍ୟାନ୍ ବିରୁଦ୍ଧରେ ବିଜୁ ଜନତା ଦଳର କହି ହେଉଥିବା ସମିତି ମେମ୍ବର ଏବଂ ତାଙ୍କର ସମର୍ଥିତମାନେ କୋର୍ଟ କେସ୍ କରିବା ଅତି ଦୁଃଖଦାୟକ ଘଟଣା। ଦୁଃଖର ସହ ଆମେ କହିବାକୁ ପଡ଼ୁଛୁ, ମୁଁ ତ ବିଜୁ ଜନତା ଦଳର ରାଜ୍ୟ ଜେନେରାଲ ସେକ୍ରେଟାରୀ ଅଛି। ଗୋଟେ ବିଜୁ ଜନତା ଦଳର ଗୋଟେ ନେତ୍ରୀକୁ ବା ଆମ ନେତାକୁ ଗୋଟେ ମିଥ୍ୟାରେ କେସ୍ କରିକି ଆଜି ଯେଉଁ ପରାଜୟ କରିଛନ୍ତି ସେମାନେ ଏବଂ ଆମ ଚେୟାରମ୍ୟାନ୍ ଲକ୍ଷ୍ମୀପୁର ବ୍ଲକର ବିଜୁ ଜନତା ଦଳର ସମର୍ଥିତ, ସେ ଆଜି ବିଜୁ ଜନତା ଦଳର ଅଛନ୍ତି ଏବଂ ଚେୟାରମ୍ୟାନ୍ ଭାବରେ ଯେଉଁ କେସ୍ କରିଥିଲେ ବିଜୁ ଜନତା ଦଳର ସମିତି ମେମ୍ବର ଗୌଡ଼ଗୁଡ଼ା ଆଣ୍ଡ ହାରିଯାଇଥିବା କ୍ୟାଣ୍ଡିଡେଟ୍ ଲକ୍ଷ୍ମୀପୁର ଓଡ଼ିଆପେଣ୍ଠ, ଏଇଟା ଆମେ ଦୁଃଖ ପ୍ରକାଶ କରୁଛୁ। ଏବଂ ଯିଏ ବିଜୁ ଜନତା ଦଳର ତାଙ୍କୁ ସାଥ ଦେଉଛନ୍ତି ସେ ସମିତି ମେମ୍ବରକୁ, ମୁଁ MLA ପ୍ରାର୍ଥୀ ହେବି ବୋଲି ବି କହି ବୁଲୁଛନ୍ତି ଗୋଟେ ଶିକ୍ଷକ ହେଇକରି। ଏବଂ ଆଉ ଜଣେ ରଞ୍ଜନ ଖରା ବୋଲିକି, ସେ ତାଙ୍କ ଭାଇ ବୋହୂ ସମିତି ମେମ୍ବର ଲକ୍ଷ୍ମୀପୁର ଅଛନ୍ତି, ସେ ଚେୟାରମ୍ୟାନଙ୍କର ବିରୁଦ୍ଧରେ ସାକ୍ଷୀ ବି ଦେଇଛନ୍ତି। ବିଜୁ ଜନତା ଦଳ ଲୋକ ବିଜୁ ଜନତା ଦଳକୁ କେସ୍ କରିছে। ଆମେ ନୂଆରେ 2021 ମସିହାରେ ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ। 2021 ପୂର୍ବରୁ ନିଜେ ଚେୟାରମ୍ୟାନ୍ ମଧ୍ୟ କଂଗ୍ରେସ ଦଳରେ ଥିଲେ ଏବଂ ଗୁଡ଼ାଏ କଂଗ୍ରେସ ଦଳର କର୍ମକର୍ତ୍ତା ବିଜୁ ଜନତା ଦଳକୁ ଭଲ ପାଇ ନବୀନ ପଟ୍ଟନାୟକଙ୍କର ନିସ୍ୱାର୍ଥପର ସେବା, ସ୍ୱଚ୍ଛ ନିର୍ମଳ ଶାସନକୁ ଦେଖିକରି ଆମେ ମିଶିଛୁ। କିନ୍ତୁ ଏଥିକାର କିଛି କୁଚକ୍ରି ବିଜୁ ଗୋଷ୍ଠୀ ବାଲା ମାନେ ଆମକୁ ଯେଉଁ ବିରୋଧ କରି କେସ୍ କରିଥିଲେ, ଆଜି ତାର ପର୍ଦ୍ଦାଫାଶ ହେଇଛି, ସତ୍ୟର ଜୟ ହେଇଛି।